ଭୁବନେଶ୍ୱର ଏବଂ ବ୍ରହ୍ମପୁର ଦିନ 12 ଘଣ୍ଟା ସମୟରେ ପୁରୁଣା ବସଷ୍ଟାଣ୍ଡ ଛକ ଓ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୋଦିଙ୍କ ପାଳିତ ସଂସ୍ଥା ଇଡି ଦ୍ୱାରା କେଜ୍ରିୱାଲଙ୍କୁ ଗିରଫ କରିବା ପ୍ରତିବାଦରେ ଆମ୍ ଆଦ୍‌ମୀ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରତିବାଦ କରି ଭାପୁର ବଜାର, ଗିରି ମାର୍କେଟ, ଅନ୍ନପୂର୍ଣ୍ଣା ବଜାର ଅଞ୍ଚଳ ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁବାସ ରାଉତ, ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ନଗର ସଭାପତି ସି ହରିପ୍ରସାଦ, ସୁକାନ୍ତ ପାଣିଗ୍ରାହୀ, ଦିନେଶ ରାଜ, ସତ୍ୟପ୍ରକାଶ ସେଠୀ, ଧୀରେନ୍ଦ୍ର ସାବତ, ସୁନୀଲ ଆଚାର୍ଯ୍ୟ, ସୁଦର୍ଶନ ମଲ୍ଲିକ, ନିବାସ୍ମିତା ପ୍ରଧାନ, ଅଜାମ୍ବିଳ ବିଶ୍ୱାଳ, ସୁରେଶ ସାହୁ ଓ ଭୁବନେଶ୍ୱରରେ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ କୁମାର ଷଡ଼ଙ୍ଗୀ, ଅଶୋକ ପ୍ରଧାନ ଓ ବହୁ ପ୍ରମୁଖ ନେତା ଓ କର୍ମୀଙ୍କୁ ନେଇ ଆପ୍ର ବିଜେପି ପାର୍ଟି ଅଫିସ ଘେରାଉ ଏବଂ ପ୍ରମୁଖ ମୋଦି ବିରୋଧରେ ସ୍ଲୋଗାନ ଦେଇ ରାସ୍ତାରେ ବିକ୍ଷୋଭ କରିଥିଲେ। Bureau The K News 10।